ଝାଡ଼ାନ୍ତିଆ ଛୁଆ କୋଉ ବେଳାରେ ଜନ୍ମ ହେଲା କେଜାଣି। ଦିନି ସକାଳେ ଉଠିଲା ବେଳକୁ ହେଁସରେ ମୁତିକି ଭସେଇ ଦଉଛି। ତା ଚକରେ ମୋର ତିନିଟା ସପରେ ନିଆଁ ଲାଗିଗଲାଣି। ତା ମା ଶୋଇଥିଲା, ତାପରେ କଣ ମୁତି ଦେଲା, ତା ମା ଦେହ ସାରା ଫଳିକି ପୁରା ଆବୁ। ମା ଯାଇକି ମେଡିକାଲରେ। କଣ ଅଛି କେଜାଣି ୟା ମୁତରେ, ଯୋଉଠି ମୁତୁଛି ସେ ଜାଗାଟା ପୁରା ଗାତ ହେଇଯାଉଛି। ତାର ଏଇ ମୁତିବା ଚକ୍କରରେ ମୋର ତିନିଟା ଗଦି ସାତଟା ସପ ନଷ୍ଟ ହେଇଗଲାଣି।
ବାପା ଲୋ, ପୁଣି ତୋର ସାପରେ ମୁତି ଦେଲି। କି ଗନ୍ଧ ଭାଇ! ମତେ ଲାଗୁଛି ମୁତ ବାସ୍ନାରେ ମୋର ହାର୍ଟ ଷ୍ଟ୍ରୋକ୍ ହେଇଯିବ। ଗନ୍ଧେଇଲା।
ଝାଡ଼ାନ୍ତିଆ ଛୁଆ, ତତେ କିଏ କହିଲା ପାଣି ପିଇବା ପାଇଁ? ପାଣି ପିଉଛି, ଖାଲି ମୁତୁଛି। ସେ ସପଟା ନେଇକି ଆ। ଆବେ, ଏତେ କଣ ମୁତୁଛୁ? ତୁ ବନ୍ଦ କରିବୁ ନା ସେଠି ବାଣି ବାନ୍ଧିଦେମି?
ବାପା ଲୋ, ସ୍କୁଲରେ ମୁଁ ଚର୍ଚ୍ଚା କରି ମୁତି ପକାଉଛୁ ବୋଲି ଆମ ମାଷ୍ଟର କହୁଛି ଏଇ ସ୍କୁଲରେ ତୋର ଜାଗା ନାହିଁ।
ଆବେ, ତୋର ଏ ଦୁନିଆରେ ଜାଗା ନାହିଁ। ଭଗବାନ ଜନ୍ମ କରନ୍ତି କାହାକୁ ନା କାହାକୁ ଗୋଟେ କାରଣ ପାଇଁ। ତତେ କଣ ଜନ୍ମ କରିଛନ୍ତି ଏଇ ହେସରେ ମୁତିକି ଓଦା କରିବା ପାଇଁ? ଭାଇ, ତତେ ଫାଇନାଲ କହିଦଉଛି, ଏ ମୁତାମୁତି ଧନ୍ଦା ବନ୍ଦ କର। ଗାଁ ସାରା ଲୋକ ହେସ ମୁତୁରା ହେସ ମୁତୁରା ଚିଡେଇଲେଣି। ଏସବୁ ବନ୍ଦ କର, ନହେଲେ କଟର ମେସିନ୍ ଆଣି କାଟିଦେବି।
ହଁ ବାପା, କାଟିଦିଅ, ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି। ଏ ମୁତିବା ଚକ୍କରରେ ଚାରିଟା ଗାର୍ଲଫ୍ରେଣ୍ଡ ଛାଡି ପଳେଇଲେଣି।
ହଁ, ଆଉ ମୁଁ କିଛି କରିପାରିବିନି। ତୁ ଗୋଟେ ଛୁଆଟା ହେଇକି ଏମିତି କଣ ହଉଛୁ? ମତେ ନିଜକୁ ଖରାପ ଲାଗୁଛି ଗୋଟେ ବାପାଟା ହେଇକି ଏସବୁ କଥା କହିବାକୁ। ପଳା ଏଠୁ, ମତେ ଆଉ ମୁହଁ ଦେଖେଇବୁନି ଯେପର୍ଯ୍ୟନ୍ତ ଏସବୁ ଜିନିଷ ବନ୍ଦ ନ କରୁଛୁ। ଯା।
ବାପା, 20 ଟଙ୍କା ଦେନା, ଥଣ୍ଡା ପିଇଥାନ୍ତି।
ଚୁପ୍, ତୁରନ୍ତ ଏଠୁ ପଳା, ନହେଲେ ତ ଇଞ୍ଜିନ କି ମାରି ଫଟେଇ ଦେବି। ହୁଁ। ଯା ଯା, ଅଏସ କର।
ଏବେ ମରିଗଲି, ରିଭାଇଭ ଦେ, ରିଭାଇଭ ଦେ।
ବା ବିରିଆ ପୁଅ, ମତେ ଟିକେ ଫ୍ରି ଫାୟାର ଖେଳାବେ।
ଯାବେ, ତୁ ବା ଗୋଟେ ବଡ ହେଁସ ମୁତୁରା। ରାତି ପାଇଲା ବେଳକୁ ତୁ ବା ହେଁସରେ ହେଁସେ ମୁତୁଚୁ। ତୁ ଯଦି ମୋ ସହିତ ଫ୍ରି ଫାୟାର ଖେଳିବୁ, ରିଭାଇଭ ଦଉ ଦଉ ମୋ ମୁହଁରେ ମୁତି ପକେଇବୁ।
ବଟ୍ ନାଇଁ ବେ, ହସରେ ମୁଁ ଟିକେ ଟିକେ ମୁତେ।
ଟିକେ ଟିକେ ମୁତୁଚୁ, ଚୁପ୍। ଆବେ, ତୁ ବା ମୁତିକି ତମ ତିନିଟା ଗଦି ନଷ୍ଟ କରିସାରିଲୁଣି। କାଲି ତୁ ଏମିତି ମୁତିଲୁ ନା ବେ, ତମ ସପରେ ବା କାଲି ନିଆଁ ଲାଗିଗଲା। ଦମକଳ ବାଲା ନିଆଁ ଲିଭେଇକି ବା ସଞ୍ଜ ବେଳେ ଗଲେ। ହେଁସ ମୁତୁରା ଆଇଛୁ ଆମ ସହିତ ଫ୍ରି ଫାୟାର ଖେଳିବୁ, ଯା ବେ।
ମୁଁ ତମ ନାଁରେ ଥାନାରେ କେସ୍ କରିବି, ତମକୁ ଛୋଡ଼େଗା ନାହିଁ ତମକୁ।
ଯା ବେ ହେଁସ ମୁତୁରା। ଗନ୍ଧେଇଲା ରେ।
ଦେଖ ପଦିଆ, ଆଜି ଗୋଟେ ମ୍ୟାଚ୍ ଲଗେଇବା, ମ୍ୟାଚରେ ଥଣ୍ଡା ବାଜି ଲଗେଇବା। ବେଟ ମୋର ମାନେ ମୁଁ ଆଗେ ବ୍ୟାଟିଂ କରିବି।
ବଲ ମୋର ମାନେ ମୁଁ ଆଜି ତୋ ଦାନ୍ତ ଭାଙ୍ଗିବି।
ବେ, ଆରେ ଆଉ ଦାନ୍ତ ଅଛି ନା ତୁ ଭାଙ୍ଗିବୁ? ଆରେ ବେ, ସମୁଦାୟ ଦାନ୍ତ ତିନିଟା।
ଏ ନିମଳ, ଟିକେ ବ୍ୟାଟଟା ଦେଲ, ବ୍ୟାଟିଂ କରିବା। ମୁଁ ତ ଭୟଙ୍କର ବ୍ୟାଟିଂ କରେ, ମତେ ଲାଗୁଛି ମୁଁ IPL ଖେଳିବି। ମତେ ବ୍ୟାଟଟା ଦେ, ମୁଁ 50-60ଟା ଛକା ମାରିଦିଏ।
ବୋଧେ। ଏବେ ତୁ ବା ଗୋଟେ ହେଁସ ମୁତୁରା, ତତେ କିଏ ଖେଳାଇବ ବେ?
ଆବେ ଜାଣିଛ, ଏ ମୁତିକି ତାକୁ ଗଦି କଣା କରିଦେଇଛି। ଆପରେ ବାପା ଲୁଙ୍ଗି ବି କଣା କରିଦବ।
ନା ମେନି ମୋର ମୁତିବିନି, ବାପା ଗଲେ ପାଣି ବାନ୍ଧିଦେବେ। ମତେ ଟିକେ କ୍ରିକେଟ ଖେଳ ଏବେ, ମୁଁ ଭଲ ଖେଳେ।
ଯାବେ, ତୋ ଭଳିଆ ହେଁସ ମୁତୁରାକୁ ଦୂରୁ ଜୁହାର। ହେଇ ବେ ହେଁସ ମୁତୁରା ଖେଳିବାକୁ ଆଇଛି ବେ, ହେଁସ ମୁତୁରା ଭୂତ ଭୂତ, ହେଁସ ମୁତୁରା ଭୂତ ଭୂତ, ହେଁସ ମୁତୁରା ଭୂତ। ଯା ଯା। ଏ ହେଁସରେ ମୁତୁଛି କିଏ?
ସମୁଦ୍ର ଆଉ କିଏ?
ଏ ହେଁସରେ ମୁତୁଛି କିଏ?
ସମୁଦ୍ର ଆଉ କିଏ?
ଏ ହେଁସରେ ମୁତୁଛି କିଏ?
ସମୁଦ୍ର ଆଉ କିଏ?
ପାର ଦେଖ ପାର, ମୋର କେହି ଗାଁରେ ସାଙ୍ଗ ହଉନାହାନ୍ତି। ମୋର ତିନିଟା ମାଣ୍ଡୁ ମତେ ଛାଡି ପଳେଇଲେଣି। ତମେ ମୋ ସାଙ୍ଗ ହବ ନା ପାର?
ହଁ ମାନସ, ମୁଁ ତମ ସାଙ୍ଗେ ସବୁବେଳେ ଖେଳିବି।
ଆମେ ସ୍କୁଲରେ ମିଶିକି ଅଣ୍ଡା ଖାଇବା ନା ପାର?
ହଁ ମାନସ, ମୁଁ ତମ ସାଙ୍ଗେ ସବୁବେଳେ ସ୍କୁଲରେ ଅଣ୍ଡା ଖାଇବି।
ଫ୍ରିରେ ଅଣ୍ଡା ଦବଟି, ଚୁଡ଼ା ଗୁଣ୍ଡ ଦବଟି, ଡାଲି ଚାଉଳ ଦେଇ।
ତମେ ସତ କହୁଛ?
ଆରେ ହଁ।
ଏ ସ୍କୁଲ ବାଲି ଝିଅଟା, ତୋ ଲଟସ ଫୋଟା ଚାଲିଟା ମତେ କରି ସାରିଲାଣି ହଟ ହଟା।
ବେ ହେଇ ବେ, ଦେଖ ବେ ହେଁସ ମୁତୁରାକୁ। ଏ ଝିଅ, କାହିଁକି ସେ ହେଁସ ମୁତୁରା ସହିତ ମିଶୁଛୁ? ଏ ସିଏ ପା ଡେଲି ହେଁସରେ ମୁତୁଛି। ସେ ମହାମୁତୁରା ଖେଳୁ ଖେଳୁ ତୋ ମୁହଁରେ କେତେବେଳେ ମୁତି ଦବ। ଏ ହେଁସ ମୁତୁରା ରେ ଭୁସ୍।
ଛି ହେଂସ ମୁତୁରା, ଆଜିଠୁ ବ୍ରେକଅପ୍।
ଠକି ଦେଲୁ, ତୁ ଠକି ଦେଲୁ।
ହେଇ ରେ ହେଁସ ମୁତୁରା ପୁଚୁ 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 ପୁଚୁ। ହେଇ ରେ ହେଁସ ମୁତୁରା ପୁଚୁ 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 ପୁଚୁ। ହେଁସ ମୁତୁରା।
ହେଇ ରେ ହେଁସ ମୁତୁରା ପୁଚ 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 ବୁସ୍ ବୁସ୍ ପୁଚ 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 ଚି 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 ଗନ୍ଧିଲା ଲୋ ବୁସ୍ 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 ପୁଚ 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 ବୁସ୍ ବୁସ୍ ଯା ଯା ଯା।
ମତେ ଗାଁ ସାରା ଲୋକ ମତେ ମୁତୁରା ବୋଲି ଚିଡଉଛନ୍ତି। ମୋ ବାପା ବି ମୋ କଥା ବୁଝୁନି। ବାପା ବି କହୁଛି ମୋର କଟର ମେସିନରେ କାଟିଦବ। ମୋର ଏକମାତ୍ର ମାଣ୍ଡିକୁ ଛାଡିକି ମତେ ପଳେଇଲା। ଆଉ ମୋର ବଞ୍ଚିବାର ଇଚ୍ଛା ନାହିଁ।
ଆରେ ପୁଅ, ଖୁସି ଖବର। ଜଲ୍ଦି ଆ କହୁଛି ତତେ।
ବାପା, କଣ ଖୁସି ଖବର ବାପା?
ଆରେ ଧନ, ତୁ ଯୋଉ ହେଁସରେ ହେଁସ ଲେଖା ମୁତୁଚୁ, ମୁଁ ସେ ମୁତକୁ ନେଇକି ଲାବୋରେଟୋରୀରେ ଦେଇଥିଲି। ସେଠି ଟେଷ୍ଟରୁ ଜଣା ପଡିଲା ତ ମୁତରୁ ଗୋଟେ ଏମିତି ତେଲ ପ୍ରସ୍ତୁତ ହବ, ଟୋଟାଲି ଚନ୍ଦା ମୁଣ୍ଡିଆ ଲୋକଙ୍କର ମୁଣ୍ଡରୁ ବାଳ ଉଠିବ। ସେ କମ୍ପାନୀ ପାଇଁ ଏବେ ଆମ ଘରକୁ ଆସିଥିଲା, ଦିଟା ମେଡାଲ ଆଉ 25 ଲକ୍ଷ ଟଙ୍କା ଦେଇକି ଯାଇଛି। ଆରେ ଆମେ ପୁରା ମାଲାମାଲ ହେଇଗଲେ। ତୁ ଏବେ ଦିନ ରାତି 24 ଘଣ୍ଟା ବହୁତ।
ଆଜ୍ଞା ନମସ୍କାର। ଦେଖିଲ ତ ମୁଁ ମୁତୁ ମୁତୁ କେତେ ମାଲାମାଲ ହେଇଗଲି। ଇଏ ସବୁ ଆପଣଙ୍କ ଆଶୀର୍ବାଦ ପାଇଁ। ଆପଣଙ୍କ ଗୋତଳ କୋଟି କୋଟି ଜୁହାର। ଭିଡିଓ ଯଦି ଭଲ ଲାଗିଥିବ ସବସ୍କ୍ରାଇବ କରିବା ପାଇଁ ଭୁଲିବନି, ଲାଇକ୍ କରିବା ପାଇଁ ଭୁଲିବନି, କମେଣ୍ଟ ନିଶ୍ଚୟ କରିବେ। ମୋ ମୁତ କୋଟି କୋଟି ଟଙ୍କାରେ ବିକ୍ରି ହେଲା ପରେ ଦେଖିବ ମୁଁ ପାର୍ଟ 2ରେ କଣ କରୁଛି। ଜୟ ଜଗନ୍ନାଥ।